ଯଦି କେବେ ଲାଗିଛି, ତାହେଲେ ମୁଁ ତାକୁ ଝାଡ଼ି ଦେଇଛି। ଏବେ ସେଇ ଝଡ଼ାର କାମ ଆରମ୍ଭ ହେଇଛି ବନ୍ଧୁଗଣ।
ଜୟ ଜଗନ୍ନାଥ।
ଗଞ୍ଜାମରେ ନ୍ୟାୟର ସରକାର ପ୍ରତିଷ୍ଠା ହବ। ଗଞ୍ଜାମରେ ଅନ୍ୟାୟ ଚଳିବ ନାହିଁ। ଗଞ୍ଜାମରେ ଦାଦାଗିରି ଚଳିବ ନାହିଁ। ଗୁଣ୍ଡାରାଜ ଚଳିବ ନାହିଁ। ଗଞ୍ଜାମର ହେଡକ୍ୱାର୍ଟର ଛତ୍ରପୁରରେ ତ ତାର ଇଞ୍ଚେ କବର ବି ପଡ଼ିବ ନାହିଁ।
ଜୟ ଜଗନ୍ନାଥ।
ବନ୍ଧୁଗଣ, ସରକାର କାମ କରୁଛି, ଦଳ ବିକାଶର ଧାରାରେ ଅଛି, ଯୁବ ସମାଜ, ଛାତ୍ର ସମାଜ ବିକାଶର ପ୍ରତୀକ ହେଇଛି, ବିକାଶ ସାମନାରେ ଦୁଶୁଛି। ଗରିବ, ଖଟିଖିଆ, ମୂଲିଆ, କିଷାନ ପାଖରେ ନବୀନ ବାବୁ ପ୍ରତ୍ୟେକ ଦିନ ପହଞ୍ଚିଛନ୍ତି। ତେଣୁ ସାଧାରଣ ଲୋକ ହିଁ ଲେଖା ଛିଡେଇବେ। ଯାହାର ଛିଡେଇବା କଥା ଛିଡେଇବାର ନିଷ୍ପତ୍ତି ନେଇ ସାରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଯେ ଗଞ୍ଜାମ ଜିଲ୍ଲା ହଉଛି ଓଡ଼ିଶାରେ ଯେବେ ଯେବେ ଶାନ୍ତି ପ୍ରତିଷ୍ଠା ହେଇଛି, ଓଡ଼ିଶାରେ ଯେବେ ଯେବେ ନୂଆ ବ୍ୟବସ୍ଥା ତିଆରି ହେଇଛି, 1936 ମସିହାର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସମ୍ଭବ ହେଇନଥାନ୍ତା ଯଦି ସେବେକାର ଗଞ୍ଜାମର ରଜା କୃଷ୍ଣଚନ୍ଦ୍ର ଗଜପତି ହେଇନଥାନ୍ତେ, ପାଇକ ମାନେ ଆନ୍ଦୋଳନ ଆରମ୍ଭ କରିନଥାନ୍ତେ, ଓଡ଼ିଶାରେ ନ୍ୟାୟର ପ୍ରତିଷ୍ଠା ହେଇନଥାନ୍ତା, ଓଡ଼ିଶାରେ ନୂଆ ବିକାଶ, ନୂଆ ସ୍ୱପ୍ନ, ଗରିବ ଓଡ଼ିଆକୁ ପୃଥିବୀର ସବୁଠାରୁ ଶ୍ରେଷ୍ଠ ଓଡ଼ିଶା କରିବା ପାଇଁ ସ୍ୱପ୍ନ ଦେଖିବାର ସମ୍ଭାବନା ନଥାନ୍ତା ଯଦି ସେ ଓଡ଼ିଶାରେ ବିଜୁ ପଟ୍ଟନାୟକର ଜନ୍ମ ହେଇନଥାନ୍ତା, ଗଞ୍ଜାମରେ ତାର ଘର ହେଇନଥାନ୍ତା।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଯେତେବେଳେ ନୂଆ ଗଞ୍ଜାମ ହବାକୁ ଯାଉଛି ଆସନ୍ତା 10 ବର୍ଷ ଭିତରେ, ଆଉ 2 ମିନିଟ କହିବି, ସମୟ ଅଛି। ଯେତେବେଳେ ନୂଆ ଓଡ଼ିଶା ଗଠନ ହେବାକୁ ଯାଉଛି ଏବଂ ନବୀନ ବାବୁ ତାର ନେତୃତ୍ୱ ପୁଣି 5 ବର୍ଷ ପାଇଁ ନେବାକୁ ଯାଉଛନ୍ତି, ଯେତେବେଳେ ଓଡ଼ିଶା ସବୁଠାରୁ ବିକଶିତ ରାଜ୍ୟ ଭାବରେ ପ୍ରତିଗଣିତ ହେବାକୁ ଯାଉଛି, ସେବେ ଓଡ଼ିଶାର ଗଞ୍ଜାମରେ ବିକାଶର ଧାରା ନେତୃତ୍ୱ ନେବାକୁ ଯାଉଛି। ବନ୍ଧୁଗଣ, ମୁଁ ପ୍ରଥମ ଦିନ ଯୋଉଦିନ ବିଜୁ ଜନତା କଥା, ଗଞ୍ଜାମ ସମାଜର ଗର୍ବ କରିବାର କଥା, ଭାରତ ବର୍ଷର ପୂର୍ବ ତଟର ସବୁଠାରୁ ଶ୍ରେଷ୍ଠ ବନ୍ଦର ହେବାକୁ ଯାଉଛି ଗୋପାଳପୁର ବନ୍ଦର।
ଜୟ ଜଗନ୍ନାଥ।
12,000 କୋଟି ଟଙ୍କା ପୁଞ୍ଜି ନିବେଶ ହେବାକୁ ଯାଉଛି। ଭାରତ ବର୍ଷରୁ ଓଡ଼ିଶାରୁ କଞ୍ଚା ମାଲ ଆମଦାନୀ ରପ୍ତାନୀ ହବ ଗୋପାଳପୁର ବନ୍ଦରରୁ। ଗୋପାଳପୁର ରାୟଗଡ଼ା, ଗୋପାଳପୁର ସମ୍ବଲପୁର ନୂଆ ରେଳ ସଂଯୋଗୀକରଣ ହବ। ପଶ୍ଚିମ ଓଡ଼ିଶା କେଉଁଝରରୁ ଲୁହା ପଥର ଆଜି ପାରାଦୀପ ଏବଂ ୱାଇଜାଗ ପଟୁ ଯାଉଛି। ରେଳ ସଂଯୋଗୀକରଣ ହବ, ବନ୍ଦରର ବିକାଶ ହବ, ସମସ୍ତ ଆମଦାନୀ ରପ୍ତାନୀ ଗୋପାଳପୁର ବନ୍ଦରରୁ ହବ। Petroleum LNG terminal, liquefied natural gas, Bharat ବର୍ଷର ଏଲଏନଜି ଟର୍ମିନାଲର ସବୁଠୁ ବଡ଼ ପୁଞ୍ଜି ନିବେଶ ଗୋପାଳପୁରରେ ହେବାକୁ ଯାଉଛି। ଆମେ ପୂର୍ବ କାଳରେ ଶୁଣିଛେ ଓଡ଼ିଶାର ସାଧବ ପୁଅ ମାନଙ୍କର କଥା ଯେ ବାଲି, ଜାଭା, ସୁମାତ୍ରା ଯାଇକରି ଏଠି ରୋଜଗାର କରୁଥିଲେ। ବନ୍ଧୁଗଣ, ଆମ ପାଖରେ ଅବକାଶ ଆସୁଛି, ସମୟ ଆସୁଛି ଯେ ଗୋପାଳପୁର ବନ୍ଦର ପୂର୍ବ ଦକ୍ଷିଣ ପୂର୍ବ ଏସିଆ ମହାଦେଶର, ଅର୍ଥାତ୍ China, Japan, Hong Kong, Malaysia, Thailand, Indonesia କୁ ଯୋଉ ସିଙ୍ଗାପୁର କୁ ଯୋଉ ଦେଶକୁ ଆମଦାନୀ ରପ୍ତାନୀ ହବ, ଭାରତ ବର୍ଷକୁ ସବୁଠାରୁ କମ ଡିଷ୍ଟାନ୍ସର, କମ ବାଟର ବନ୍ଦର ହଉଛି ଗୋପାଳପୁର। ଅର୍ଥାତ୍ ଯୋଉ କମ୍ପାନୀ ଆମଦାନୀ ରପ୍ତାନୀ କରିବେ, ଯୋଉ କମ୍ପାନୀ ଦେଶ ବିଦେଶକୁ ଯିବ, ସେମାନଙ୍କର ଖର୍ଚ୍ଚ କମ ହବ। ଓଡ଼ିଶାର ଗୋପାଳପୁରର, ଗଞ୍ଜାମର ରୋଜଗାର ସବୁଠାରୁ ଅଧିକା ହବ ବନ୍ଧୁଗଣ।
ଜୟ ଜଗନ୍ନାଥ।
ସେଇ 2036 ମସିହା କିଭଳି ରହିବ, କିଭଳି ଏକ ଓଡ଼ିଶା ସୁଦୃଢ଼, ସଶକ୍ତ, ସମୃଦ୍ଧ, ବିକଶିତ ଓ ରୂପାନ୍ତରିତ ରାଜ୍ୟ ହେବ, ତାହା ଆଜିର ଯୁବକ ଆଉ ଛାତ୍ରମାନେ ସ୍ଥିର କରିବେ, ସେମାନେ ନେତୃତ୍ୱ ନେବେ। ଆଜି ଦଶନ୍ଧି ହେଉଛି ଛାତ୍ରମାନଙ୍କର ଦଶନ୍ଧି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ନୂଆ ଓ କାର୍ଯ୍ୟକ୍ରମ, କ୍ରୀଡ଼ାର କାର୍ଯ୍ୟକ୍ରମ। ମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ, ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆମର ସମ୍ମାନୀୟ ଭି କେ ପାଣ୍ଡିଆନ ମହୋଦୟ ଆଜି ଯୋଜନା ପରେ ଯୋଜନା କିଭଳି ଭାବରେ ତୃଣମୂଳ ସ୍ତରରେ ରୂପାନ୍ତରିତ ହେବ ତାକୁ ଟିକିନିକ ଅନୁଧ୍ୟାନ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ସଂଗଠନରେ ଆମର ସାଂଗଠନିକ ସମ୍ପାଦକ ବବି ଦାସ ଯୁବ ଛାତ୍ର ମାନସର ପ୍ରତୀକ। ଆଜି ସିଏ ବିଜୁ ଜନତା ଦଳର ସଂଗଠନ ପାଇଁ ସିଏ ଆଜି ସକ୍ରିୟ ଭାବରେ ସାରା ଓଡ଼ିଶାର ମୟୂରଭଞ୍ଜରୁ ମାଲକାନଗିରି ପର୍ଯ୍ୟନ୍ତ ବୁଲିକି କାମ କରିଛନ୍ତି। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ, ଓଡ଼ିଶାବାସୀଙ୍କର ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1997 ମସିହାରେ ଯେତେବେଳେ ବିଜୁ ଜନତା ଦଳ ଗଠନ କରିଥିଲେ, ସେଟା ଏକ ରାଜନୈତିକ ଦଳ ଥିଲା, ସୀମାବଦ୍ଧ ହେଇକି ରହିନାହିଁ, ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ଆଜି ପ୍ରତ୍ୟେକ ଯୁବକ ଛାତ୍ରଙ୍କର ରକ୍ତ ଆଜି ମେଡିକାଲର ରକ୍ତ ଭଣ୍ଡାର ରହୁଛି। ମେଡିକାଲ ରକ୍ତ ଭଣ୍ଡାରର ପ୍ରତ୍ୟେକ ତିନୋଟି ରକ୍ତରୁ ଗୋଟିଏ ରକ୍ତ ହେଉଛି ବିଜୁ ଜନତା ଦଳର ଯୁବକମାନଙ୍କର, ଛାତ୍ରମାନଙ୍କର। ଆଜି ଯଦି ମେଡିକାଲରେ ରୋଗୀଟିଏ ବଞ୍ଚୁଛି, ତା କ୍ଷେତ୍ରରେ ଅବଦାନ ରହିଛି ଆମର ଯୁବକମାନଙ୍କର, ଆମର ଛାତ୍ରମାନଙ୍କର। ଆସିଛନ୍ତି ଆଜି ନୂଆ ଓଡ଼ିଶା ନିର୍ମାଣ ପାଇଁ, ନବୀନ ଓଡ଼ିଶା, ଏକ ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଣ କରିଛନ୍ତି। ଏ ପ୍ରକ୍ରିୟା ଜାରି ରହିଛି। ବିକାଶ ଏକ ନିରନ୍ତର ପ୍ରକ୍ରିୟା। ସାରା ଓଡ଼ିଶାରେ ବିକାଶ ହେଇଛି। ସେ ବିକାଶ ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରୀ କରିଛନ୍ତି। ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଆଜି ଛତ୍ରପୁର ସହରକୁ ଯିଏ 5 ବର୍ଷ ପରେ ଆସୁଛି, ଛତ୍ରପୁରର ନୂଆ କଳେବର ଦେଖିକି ତାର ମନ ମୁଗ୍ଧ ହେଇଯାଉଛି।
ଏ ଯୋଉ ଯୁବ ଛାତ୍ର ଭାଇମାନେ ଆସିଛେ, ଯୋଉ ଗରିବ ପରିବାର ଯୁବ ଛାତ୍ର ଭାଇମାନେ ଆସିଛେ, ଆପଣଙ୍କର ମା ବାପା ଯଦି ସେଇ ବେମାର ପଡ଼େ, ନବୀନ ପଟ୍ଟନାୟକଙ୍କ ପୂର୍ବରୁ ଆପଣ ଜମି ବିକିବାକୁ ପଡୁଥିଲା, ଘର ଢିଅ ବନ୍ଧା ପକେଇବାକୁ ପଡୁଥିଲା, ଯାହା ବ୍ୟାଙ୍କ ବାଲାନ୍ସ ତାକୁ ଭାଙ୍ଗିକିରି ଆପଣ ବାପା ମାର ସେବା କରୁଥିଲେ। ନବୀନ ବାବୁ ଜାଣିଛନ୍ତି, ସେଇଥିପାଇଁ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ କରିଛନ୍ତି ଆପଣମାନଙ୍କୁ। ଆପଣଙ୍କ ଗାଁର ଧନିକ ଲୋକ ଯୋଉ ହସ୍ପିଟାଲରେ ଚିକିତ୍ସା ହେବ। ବନ୍ଧୁଗଣ, ନିଷ୍ପତ୍ତି ଆପଣମାନଙ୍କୁ ନେବା ପାଇଁ ପଡ଼ିବ। ଛତ୍ରପୁରର ଡେଭଲପମେଣ୍ଟ କ'ଣ ହେଇଛି ନ ହେଇଛି, ଆପଣମାନେ ଗାଁ ଗହଳିକି ଗଲେ ଅନନ୍ୟ ମିନିମମ୍ 1000 ଆଣିପାରିଛନ୍ତି। ତେଣୁକରି ବନ୍ଧୁଗଣ, କିଛି ମନମାଳିନ୍ୟ ଥାଇପାରେ। ସମସ୍ତେ ଆଜି ଏକାକାର ହେଇଥିବାରୁ ମୁଁ ସମସ୍ତଙ୍କ ନିକଟରେ ମଥାପାତି କୃତଜ୍ଞତା ପ୍ରକାଶ କରୁଛି। ଏଇଭଳି ଏକତା, ଏଇଭଳି ଲଢ଼ୁଆର ମନୋଭାବ ନେଇକି ଗାଁ ଗହଳିକି ଯିବା। ଆମ କତିରେ ଯୁଦ୍ଧ କରିବାର ଫିଲ୍ଡ ପଡ଼ିଛି। ଆପଣମାନେ ଯୋଦ୍ଧା, ଅସ୍ତ୍ରଶସ୍ତ୍ର ନବୀନ ପଟ୍ଟନାୟକ ଯୋଗେଇଛନ୍ତି ଆପଣମାନଙ୍କୁ। ସେ ଅସ୍ତ୍ରଶସ୍ତ୍ର କୌଣସି ଲଢ଼େଇ କରିବା, ଜିତିବା, ଅପରପକ୍ଷ ଯେ ସାମ୍ପ୍ରଦାୟିକ ଶକ୍ତିକୁ ହରାଇବାକୁ ପଡ଼ିବ। ଏ ଅଞ୍ଚଳ ଏକ ଶାନ୍ତପ୍ରିୟ ଅଞ୍ଚଳ ରହିବ, ଏ ନିଷ୍ପତ୍ତି ଯୁବକ ଭାଇମାନେ ନେବେ। ମୋର ବିନମ୍ର ନିବେଦନ, ଏହି ବାର୍ତ୍ତା ନେଇକରି ଯିବା, 50,000 ଉର୍ଦ୍ଧ୍ୱ ଭୋଟରେ ବିଜୁ ଜନତା ଦଳକୁ ଯୋଡ଼ି ସଂଖ୍ୟାରେ ଜିତେଇବା। ନମସ୍କାର, ଜୟ ହିନ୍ଦ।